ଭୋଟ ପ୍ରଚାରରେ କମ୍ପୁଛି ମର୍ଦମେଖ ପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଏହିପରି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତରେ ଦେଖିବାକୁ ମିଳିଛି ଜୋରସୋର ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ଚିହ୍ନର ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ବିଷ୍ଣୁପ୍ରିୟା ଗୌଡ଼ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପ୍ରଭାକର ନାୟକ ନିଜ ସମର୍ଥକଙ୍କ ସହ ଆଜି ବେଲଝରି ଏବଂ କନ୍ଦିଆ ଗ୍ରାମରେ ପ୍ରଚାର କରିଥିବା ବେଳେ ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନରେ କିଭଳି ଜିତିବେ ସେ ନେଇ କସରତ ଆରମ୍ଭ କରିଛନ୍ତି। ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ତାକୁ ମୁଦା କରି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏହି ପ୍ରଚାରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗଦାନ କରିଥିଲେ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ଗୌଡ଼, ମର୍ଦମେଖ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ। ଦୀର୍ଘ 20 ବର୍ଷ ହେଲା ମୋ ଦେଢ଼ଶୁର, ମୋ ସ୍ୱାମୀ ରାଜନୀତିରେ ଠିଆ ହେଇଥିଲେ। ମୋତେ ସେଇଥିପାଇଁ ରାଜନୀତିରେ ଠିଆ କରିଛନ୍ତି। ବହୁ ପ୍ରକାର ସମସ୍ୟା ଅଛି, ପାଣି ସମସ୍ୟା ଆଉ ଶିକ୍ଷା ବିଭାଗ ଆଉ
ଆବାସ ଯୋଜନା। ଆବାସ ଯୋଜନାର ସମସ୍ୟା ରହିଛି।
ହଁ, ସବୁ ପ୍ରକାର।
ସମସ୍ୟା କେତେ ଦୂର ଦୂର କରିପାରିବେ?
ବହୁ ପ୍ରକାର।
ଦୂର କରିପାରିବେ?
ନିଶ୍ଚିନ୍ତ।
ଗୋଟେ
ପ୍ରଭାକର ନାୟକ, ମର୍ଦମେଖ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନ ଆସିଛି। ବାବାଙ୍କର କିଛି ଅଧୁରା ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ମୁଁ ରାଜନୀତି ମଇଦାନକୁ ଓହ୍ଲାଇଛି। ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ଏ ପରିମଳ, ଦୁନିଆ ସମସ୍ୟା ରହିଛି। ରେସନ କାର୍ଡ଼, ଆବାସ ଯୋଜନା, ବହୁତ ସମସ୍ୟା ତ ବହୁତ ଅଛି। ସେ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବି। ବାବା ଦୀର୍ଘ 30 ବର୍ଷ ଧରି ଏ ମର୍ଦମେଖ ପଞ୍ଚାୟତର ରାଜନୀତି ମଇଦାନ ଥିଲେ। ଲୋକ ବିପୁଳ ସମର୍ଥନ ଥିଲା, ଲୋକଙ୍କର ସମସ୍ୟାର ଭାଗିଦାର ଥିଲେ। ତେଣୁକରି ବାବାଙ୍କର ସୁଖ ଦୁଃଖର ସାଥୀ ଥିବା ଲୋକମାନଙ୍କର କଥାବାର୍ତ୍ତା ଯୋଗୁଁ ମୋତେ ମଇଦାନକୁ ଓହ୍ଲାଇବାକୁ ପଡ଼ିଛି।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।